ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁଷ୍ପା ଦେବୀଙ୍କର ଦୁଇ ପୁଅ ଶ୍ରୀତମ ଆଉ ପ୍ରୀତମ। ଦୁଇ ପୁଅ ଛୋଟ ଛୋଟ ହୋଇଥାନ୍ତି, ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ବହୁତ କଷ୍ଟରେ ଏକୁଟିଆ ସ୍ତ୍ରୀ ଲୋକ ଦୁଇଟି ଛୋଟ ଛୋଟ ଛୁଆକୁ ଧରି ଏ ସ୍ୱାର୍ଥପର ଦୁନିଆରେ ଚଳିବା କେତେ ଯେ କଷ୍ଟ, ସେଇଟା ପୁଷ୍ପା ଦେବୀ ହିଁ ଜାଣିଛନ୍ତି। ବହୁତ ଜାଗା ବୁଲି ପର ଘରେ କାମ କରି ଦୁଇ ପୁଅଙ୍କୁ ଛୋଟରୁ ବଡ଼ କରେଇଲେ, ପାଠ ପଢ଼େଇଲେ। ବଡ଼ ପୁଅ ଶ୍ରୀତମ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇଗଲା, ଆଉ ସାନ ପୁଅ ପ୍ରୀତମ ଇଞ୍ଜିନିୟର ହୋଇଗଲା। ଦେଖୁ ଦେଖୁ ଦୁଇ ପୁଅଙ୍କ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇସାରିଲାଣି। ଏବେ ଦୁଇ ପୁଅ ପରସ୍ପର ସଂସାର ନେଇ ଖୁସିରେ ଚଳୁଛନ୍ତି। ଆଉ ମଝିରେ ମଝିରେ ବଳି ପଡ଼ିଯାଇଛି ବୁଢ଼ୀ ମାଟି। କେବେ ବଡ଼ ପୁଅ ପଟେ ତ କେବେ ପୁଣି ସାନ ପୁଅ ପଟେ, କେବେ ଆ ପଟେ ଖାଏ ତ ପୁଣି କେବେ ତା ପଟେ ଖାଏ। ହେଲେ ମଝିରେ ଧୀରେ ଧୀରେ ବୁଢ଼ୀ ମାର ଖାଇବା ମଧ୍ୟ ବନ୍ଦ ହୋଇଗଲା। ଦୁଇ ପୁଅ ମଧ୍ୟରୁ କେହି ବି ତାକୁ ମୁଠେ ଖାଇବାକୁ ଦେଇପାରିଲେ ନାହିଁ। ଆଉ ବୁଢ଼ୀ ମାଟି ଶେଷ ସମୟ ଯାଏ ନିଜ ହାତରେ ରାନ୍ଧିକିରି ଖାଇ ନିଜର ଶେଷ ନିଶ୍ୱାସ ତ୍ୟାଗ କଲା। ସତରେ ବନ୍ଧୁ, କେବଳ ଏ ଗୋଟେ କାହାଣୀ କାହିଁକି, ଏମିତି ହଜାର ହଜାର କାହାଣୀ ଆଜି ବି ଆମେ ସମାଜରେ ଦେଖିବାକୁ ପାଉଛେ। ଗୋଟେ ଛୁଆକୁ ମଣିଷ କରିବା ପାଇଁ ଗୋଟେ ମା ନିଜ ରକ୍ତକୁ ପାଣି ଛଡ଼େଇ ଦିଏ। ନିଜ ସୁଖ ସୁବିଧାକୁ ଭୁଲି ନିଜ ଛୁଆ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇପାରେ ଗୋଟେ ମା। ଯୋଉ କୁହନ୍ତି ନା, ଗୋଟେ ମା ହୁଏତ ପାଞ୍ଚଟା ଛୁଆକୁ ପାଳି ପାରିବ, ହେଲେ ପାଞ୍ଚଟା ଛୁଆ ଗୋଟେ ମାକୁ ପାଳି ପାରିବେନି। ସତରେ ବନ୍ଧୁ, ଆଉ କେତେ ଯୁଗ, ଆଉ କେତେ ଅପେକ୍ଷା, ଆଉ କେତେ ପରିବର୍ତ୍ତନ। ରହିଲି, ନମସ୍କାର।